ପ୍ରଶାସନ ଜାଣିପାରିଲାନି। ଏଇଥିପାଇଁ ଉଠଉଛୁ ଯେ ପ୍ରଶାସନ ସେ ଜାଗାରେ କରୁଥିଲା କଣ? କାହିଁ ପ୍ରଶାସନ ଜାଣିପାରିଲାନି ପିଲାମାନଙ୍କ ସେଠି ଭବିଷ୍ୟତ ଅନ୍ଧାରେ, ପିଲାମାନଙ୍କର କୌଣସି କାର୍ଯ୍ୟକ୍ରମ ଚାଲୁନି?
ଆଜି ସବୁ ଚାଲୁଥିଲା ବୋଲି କୌଣସି ଅଭିଯୋଗ ହଉନଥିଲା ନା, ନ ହେଇଥିଲେ ତ ଆପଣ ସାଙ୍ଗେ ସାଙ୍ଗେ।
ଦୁର୍ଭାଗ୍ୟର ବିଷୟ, ଅଭିଯୋଗ ହେଲେ ପ୍ରଶାସନ ଆଗକୁ ଯିବ, ଅଭିଯୋଗ ନହେଲେ ପ୍ରଶାସନ ଆସିବ।
ଓଡ଼ିଶାର
ଏ ବିଷୟରେ ଆମେ ଆଲୋଚନା ଆମ ସହିତ ରହିଛନ୍ତି ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତିର
ସେଗୁଡାକ ଲୋକ ସାଙ୍ଗେ ସାଙ୍ଗେ ପ୍ରଶାସନ ଯାଉଛି।
ଏତେ ଦଲାଲ ହେଇଛନ୍ତି, ଅଭିଯୋଗ ଶୁଣିବା ପାଇଁ ସମୟ ନାହିଁ।
ମହେନ୍ଦ୍ର ବାବୁ ଆମ ସହିତ ରହିଛନ୍ତି ଫୋନ ଲାଇନରେ, ପସ୍କୋ ପ୍ରତିରୋଧ ସଂଗ୍ରାମ ସମିତିର ସମ୍ପାଦକ ରହିଛନ୍ତି, ସେକ୍ରେଟାରୀ ରହିଛନ୍ତି ଅଭୟ ସାହୁ।
ଲୋକଙ୍କ ପାଇଁ କାମ କରୁଛନ୍ତି,
ଅଭୟ ବାବୁ, ଯୋଉ ଜାତୀୟ ଶିଶୁ ସୁରକ୍ଷା ଯୋଉ ଆୟୋଗ ରହିଛି, ସେମାନେ ତାଙ୍କ ରିପୋର୍ଟ ପ୍ରକାଶ କରିଛନ୍ତି। ରିପୋର୍ଟରେ ସେମାନେ ସିଧାସଳଖ ସରକାରଙ୍କ ଉପରେ କୁହାଯାଇଛି ଯେ ପିଲାମାନେ କିଛି ସଂଖ୍ୟାରେ ଭଲେଣ୍ଟାରଲି ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଯୋଗ ଦେଇଥିଲେ ଏବଂ ଆପଣଙ୍କ କଥା ମଧ୍ୟ ତା ଦେହରେ ଯୋଉ 5.27 ପଏଣ୍ଟରେ ସେ କହିଛନ୍ତି ଯେ ଆପଣ categorically admitted that the strategic purpose of involvement children to constitute a human shield। ଆପଣ ତଦନ୍ତ କଲାବେଳେ କମିଟିକୁ ଏକଥା କହିଛନ୍ତି ବୋଲି ସେ କହିଛନ୍ତି। ଆପଣଙ୍କର ପ୍ରତିକ୍ରିୟା କଣ ପ୍ରଥମେ ରିପୋର୍ଟକୁ ନେଇକି, ଦ୍ୱିତୀୟରେ ଯୋଉ କଥା ସେ କହିଛନ୍ତି ଯେ ଆପଣ ପିଲାମାନଙ୍କୁ ହିଁ କ୍ୟାଟେଗୋରିକାଲି ସେମାନେ ଆପଣ ଇନଷ୍ଟ୍ରକ୍ସନ ଦେଇଥିଲେ ଯେ ଗୋଟେ ମାନବ ଚେନ୍ ତିଆରି ହଉ, ତାହେଲେ ପୋଲିସ ପଶି ପାରିବନି ସେ ଭିତରକୁ, ଆପଣଙ୍କ କଥା ମଧ୍ୟ ଉଲ୍ଲେଖ ହେଇଛି, ଆପଣ କହିଥିଲେ।
ହଁ, ଦେଖନ୍ତୁ, ବର୍ତ୍ତମାନ ଯାହା ମୁଁ ଶୁଣିଲି, ସେ କିଏ କହୁଥିଲେ ଆପଣଙ୍କ ଟେଲିଭିଜନରେ, ମୁଁ ତାଙ୍କ ନାଁ ଜାଣିନି, କିନ୍ତୁ ସେ କହୁଥିଲେ ମିଛ ଏବଂ ପଛରେ ଏକଥା ରିପୋର୍ଟ ହେଇଛି ବୋଲି, ଆଗରୁ ଭଲ ଚାଲୁଥିଲା। ଇଏ ସରକାର ତ ଯେତେ ରିପୋର୍ଟ ଆସୁଛି, ଯେତେ କମିଶନ ଆସୁଛି, ଯେତେ କମିଟି ଆସୁଛି, ସମସ୍ତ କମିଟି ଏବଂ କମିଶନ ରିପୋର୍ଟକୁ ମିଛ ବୋଲି ପ୍ରମାଣ କରୁଛନ୍ତି। ସ୍କୁଲରେ ପୋଲିସ ରହିଲେ ପିଲାମାନଙ୍କର ଅଧିକାର, ଶିକ୍ଷାଗତ ଅଧିକାରରୁ ପିଲାମାନେ ବଞ୍ଚିତ ହେଲେ ଏବଂ ମଧ୍ୟାହ୍ନ ଭୋଜନ ଅନ୍ୟାନ୍ୟ କଥା ଯାହା ଉଠୁଛି, କଥା ଯାହା ଉଠୁଛି, ମୁଁ ତା ଭିତରକୁ ଯିବିନି। ମୁଁ କହିବାକୁ ଚାହେଁ, ମାସେ ନୁହେଁ, 2 ମାସ ନୁହେଁ, ବର୍ଷ ବର୍ଷ ଧରି ସ୍କୁଲରେ ପୋଲିସ ରହିଥିଲା ଏବଂ ଯୋଉ ଜିଲ୍ଲାପାଳ ପୋସ୍କୋ ପାଇଁ ପ୍ରବଳ ବେଗରେ ଆକାଂକ୍ଷା ପ୍ରକାଶ କରିଛନ୍ତି, ସେ ପୋଲିସ ଫୋର୍ସ ରଖିଥିଲେ ସ୍କୁଲ ମାନଙ୍କରେ ଏବଂ ଯୋଉ କଥା ଉଠୁଛି ଅଭିଯୋଗ ହେଇନଥିଲା, ମୁଁ କହିବାକୁ ଚାହେଁ, ବାଲପୀଠ ସ୍କୁଲର 4 ଜଣ ଅଭିଭାବକ ହାଇକୋର୍ଟରେ 4 ମାସ ତଳେ ଇଏ ସମ୍ପର୍କରେ ଆବେଦନ କରିଥିଲେ, PIL କରିଥିଲେ, ଯୋଉଥିରେ ସରକାର ଲେଖିକିରି ଦେଇଥିଲେ ଯେ ସ୍କୁଲ ମାନଙ୍କରୁ ପୋଲିସ ଖାଲି କରିବୁ, ସେ ଖାଲି କରିନାହାନ୍ତି। 2 ନମ୍ବରରେ କହିବାକୁ ଚାହେଁ, ପୋସ୍କୋ ଅଞ୍ଚଳରେ ଯୋଉ କଥା ହେଇଛି, ପୋସ୍କୋ ଅଞ୍ଚଳରେ ମଧ୍ୟ 2007ରୁ 2008 ଅପ୍ରେଲ ମାସ 5 ମାସ କାଳ ପ୍ରତ୍ୟେକ ସ୍କୁଲରେ ପୋଲିସ ଥିଲେ, ଡିଜିଟିଆକୁ ଛାଡ଼ିଦେଲେ। ଏବଂ ସେତେବେଳେ ଯେତେବେଳେ ପୋଲିସ ଥିଲେ, ପିଲାମାନଙ୍କର ଅଧିକାର କଥା କୋଉଠି ପ୍ରଶ୍ନ ଉଠେଇଥିଲା ସରକାର? ଶିକ୍ଷା କଥା କୋଉଠି ପ୍ରଶ୍ନ ଉଠେଇଥିଲା? 3 ନମ୍ବରରେ କହିବାକୁ ଚାହେଁ, ଯେତେବେଳେ ପିଲାମାନେ ଯୋଗ ଦେଇଛନ୍ତି ଧାରଣାରେ ଏକ ଗଣତାନ୍ତ୍ରିକ ଆନ୍ଦୋଳନରେ, ସେତେବେଳେ ମୁଁ ଭାବୁଛି ବ୍ୟକ୍ତିଗତ ଭାବରେ ଯେ ପ୍ରକୃତ ଶିକ୍ଷାର ସ୍ପିରିଟ ଯାହା, ଆତ୍ମା ଯାହା, ତାର ପ୍ରକୃତ ରିଫ୍ଲେକ୍ସନ ହେଇଛି, ମ୍ୟାନିଫେଷ୍ଟେସନ ହେଇଛି। ପିଲାମାନେ ସୋସିଓ ଇକୋନୋମିକ ପ୍ରୋବ୍ଲେମ, ସାମାଜିକ ଅର୍ଥନୈତିକ ସମସ୍ୟା ସମ୍ପର୍କରେ ତାଙ୍କର ଆୱାରନେସ୍ ହେଇଛି ଏବଂ ତାଙ୍କ ପରିବାର ଉପରେ, ବାପା ମା ଉପରେ ଯେତେବେଳେ ଆକ୍ରମଣ ହଉଛି, ଭବିଷ୍ୟତ ଜୀବିକା ଉପରେ ଆକ୍ରମଣ ହଉଛି, ପିଲାମାନେ National Commission for Protection of Child Rights ଯିଏ ଆସିଥିଲେ ତାଙ୍କ ଆଗରେ କହିଛନ୍ତି, ସେମାନେ ସ୍ୱତଃ ଧାରଣାକୁ ଆସୁଛନ୍ତି, ଆନ୍ଦୋଳନରେ ଯୋଗ ଦଉଛନ୍ତି। ତାଙ୍କ ଆଗରେ ଅତୀତରେ ହିଂସାକାଣ୍ଡ ମାନେ ଘଟିଛି, ସରକାରୀ ହିଂସା ଘଟିଛି, କମ୍ପାନୀ ହିଂସା ଘଟିଛି, ବାପା ମାଙ୍କର ଦେହରେ ଗୁଳି।
ଅଭୟ ବାବୁ, ତାହେଲେ ଅଭୟ ବାବୁ ଏଥିରୁ ସ୍ପଷ୍ଟ ହଉଛି ଯେ ଅଭୟ ବାବୁ ଏଥିରୁ ସ୍ପଷ୍ଟ ହଉଛି ଯେ ସରକାର ଯୋଉ ଅଭିଯୋଗ ଆପଣ ବିରୋଧରେ ଆଣୁଥିଲେ କି ଆପଣ ପିଲାମାନଙ୍କୁ ରାଜନୀତିରେ, ପିଲାମାନଙ୍କୁ ନେଇ ରାଜନୀତି କରୁଛନ୍ତି, କିନ୍ତୁ ଓଲଟା ଏଇ ରିପୋର୍ଟରୁ ସ୍ପଷ୍ଟ ହଉଛି ଯେ ସରକାର ପିଲାମାନଙ୍କୁ ନେଇ ରାଜନୀତି କରିଛନ୍ତି ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ପୋସ୍କୋ ପ୍ରକଳ୍ପ ସମ୍ପୃକ୍ତ ଅଞ୍ଚଳରେ ପ୍ରତିଷ୍ଠା ହେବ, ପିଲାମାନଙ୍କ ଭବିଷ୍ୟତ ବରଂ ଯାଉ ଅନ୍ଧାରକୁ। ଆମ ସହିତ ରହିଛନ୍ତି ଏବେ ଅଭୟ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି, ଆପଣ ଲାଇନ୍ ନଥାନ୍ତୁ। ଆମ ସହିତ ରହିଛନ୍ତି ଉମେଶ ସ୍ୱାଇଁ, ସମ୍ପୃକ୍ତ ଅଞ୍ଚଳର ନେତା ତଥା ଜଣେ କଂଗ୍ରେସ ନେତା, ପୂର୍ବତନ ବିଧାୟକ। ଉମେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ରିପୋର୍ଟରେ ଗୋଟେ କଥା ସ୍ପଷ୍ଟ ହେଉଛି, ଯେତେବେଳେ ମହିଳା ଶିଶୁ ବିକାଶ ମନ୍ତ୍ରୀ ପିଲାମାନଙ୍କୁ ଧର୍ମଘଟରେ ବା ବିକ୍ଷୋଭରେ ସାମିଲ ନେଇ ଡିଏସ୍ଡବ୍ଲ୍ୟୁଙ୍କୁ ଅର୍ଡର ଦେଲେ, ଡିଏସ୍ଡବ୍ଲ୍ୟୁ 24 ଘଣ୍ଟା ପୂର୍ବରୁ ରିପୋର୍ଟ ଦେଲେ ଏବଂ ରିପୋର୍ଟ କଲେ ପସ୍କୋ ପ୍ରତିରୋଧ ସଂଗ୍ରାମ ସମିତିର ନେତାମାନେ ଓ ଅଭିଭାବକମାନେ ପିଲାମାନଙ୍କୁ ଜବରଦସ୍ତ ବସାଉଛନ୍ତି, ସେମାନେ ଦୋଷୀ। କିନ୍ତୁ ଏ ରିପୋର୍ଟରେ ତାଙ୍କ ବିଷୟରେ ଗୋଟେ କଥା ଉଲ୍ଲେଖ ରହିଛି, ମୁଁ ଏଇ କାର୍ଯ୍ୟକ୍ରମ ଇଏ ଆଲୋଚନା ମାଧ୍ୟମରେ କହିବାକୁ ଚାହୁଁଛି। There is no report from the DSW to the Director Social Welfare WC Department about the detrimental effects on functioning of the Anganwadi centers due to continued presence of police person inside the given premises. The DSW seems to have failed in her duty to ensure its proper functioning. ସିଧାସଳଖ ଦୋଷ ଦେଇଛନ୍ତି DSW କୁ ଯେ ସମ୍ପୃକ୍ତ DSW ସିଏ ତାଙ୍କର ଯୋଉ ଦାୟିତ୍ୱ ଥିଲା ସେ ଦାୟିତ୍ୱ ନିର୍ବାହ କରିନାହାନ୍ତି, ବରଂ ସିଏ ତାଙ୍କ କାମରେ ତ୍ରୁଟି କରିଛନ୍ତି ବା ଭୁଲ କରିଛନ୍ତି। ଆପଣ କହୁଛନ୍ତି ସରକାର ଏ ସବୁ ଦେଖିଲେ ଆପଣ ଲାଗୁଛି କି ହଁ, ସରକାର ପୋସ୍କୋ ପ୍ରକଳ୍ପ ପାଇଁ ପିଲାମାନଙ୍କୁ ନେଇ ରାଜନୀତି କରିଛନ୍ତି?
ନାଇଁ, ମୋର ଗୋଟିଏ କଥା ମନେ ପଡୁଛି। ଦାସେ ଯାଇଥିଲେ ଫାଣ୍ଡିକି, ସରକାର ଯାଇଥିଲେ ଫାଣ୍ଡିକି, ମୁଁ ସିଆଡ଼କୁ ଯିବି ନାହିଁ। ପିଲା କୋଉଠି ଭୁଲ କଲେ? ନିଜେ ନିଜେ ସରକାର ଏବଂ ତାଙ୍କ କଲେକ୍ଟର ଯିଏ ଅଛନ୍ତି ଜଗତସିଂହପୁର, ସେ ପିଲାଙ୍କ ପାଠପଢ଼ା ଦାୟିତ୍ୱ ନାହିଁ। ତାଙ୍କର ଗୋଟିଏ ଦାୟିତ୍ୱ ହେଉଛି କଲେକ୍ଟର ଜଗତସିଂହପୁରର ଯେ ପୋସ୍କୋ ପ୍ରକଳ୍ପଟି ହଉ ଏବଂ ଯେଉଁ ସ୍କୁଲ ଗୁଡ଼ାକ ଆଖପାଖ ଅଞ୍ଚଳରେ ରହିଛି, ଧର ବାଲିଆ ସ୍କୁଲ, ଆପଣଙ୍କର ଏଠି ତ୍ରିଲୋଚନପୁର ସ୍କୁଲ, ଏଇ ଯେଉଁ ତିନି ଚାରିଟା ସ୍କୁଲ ରହିଛି, ବାଲିତୁଟ ସ୍କୁଲ, ସେଠି ପିଲାଙ୍କୁ ପାଠପଢ଼ା ବନ୍ଦ କରି ସେଠି ପୋଲିସ ରଖିଛନ୍ତି ପୋସ୍କୋ ପ୍ରକଳ୍ପ କରିବା ପାଇଁ। ତାହେଲେ ଏଠି ପିଲା ଯେତେବେଳେ ଆସିଲେ ଆନ୍ଦୋଳନ, କେତେବେଳେ ଆସିଲେ? ମା ଆସୁଛି 4ଟା ବେଳୁ, ରାତି 4ଟା ବେଳୁ ଆସୁଛି ଜଗିବା ପାଇଁ ଯେ କାଳେ ପୋଲିସ ଫୋର୍ସ ପଶିଯିବ ଆମ ଏରିଆକୁ, ଆମର ଯୋଉ ପାନ ଅଛି, ଜୀବିକାକୁ ଯେତେବେଳେ ବୁଡ଼ିବାକୁ ଆସୁଛନ୍ତି ସ୍ତ୍ରୀ ଲୋକମାନେ ସକାଳ 4ଟା ବେଳୁ ସେଠି ଆସି ପହଞ୍ଚିଲେଣି, ପିଲା କୋଉଠି ରହିବେ?
ଜୀବିକା, ପାନବରଜ ସବୁ ପଳେଇବ, ଜମି ବାଡି ଘର।
ଏବଂ ବାପା ମା ଯେତେବେଳେ ଗୋଟିଏ କାମରେ ରହିଛନ୍ତି ଯେ ନାଇଁ, ନିଜ ଜୀବିକା ସେ ନିଜେ ରଖିବେ, ଯାହା ବି ହେଇଯାଉ, ସେଠି ପିଲାମାନେ କୋଉଠି ଯିବେ? ଆମେ ଯୋଉ ସମାଜରେ ଗତି କରୁଛେ, ଆମେ ଯୋଉ ପରିବାରକୁ ଗତି କରୁଛେ, ଆମେ ଯୋଉ କଥା କହୁଛେ, ଆମ ପିଲା ସେଇ କଥାଟା ମଧ୍ୟ ପ୍ରତିଫଳିତ ହଉଛି ତାଙ୍କ ମନ ଭିତରେ। ପିଲା ଆସିଲେ ଯେ ବାପା ମା ତ ଆମ ପାଇଁ ଆମ ଭିଟାମାଟି ରକ୍ଷା କରିବା ପାଇଁ ସେଠି ପଡ଼ିଛନ୍ତି, ଆମେ କାହିଁ ନ ଯିବୁ, ଆମ ପାଇଁ ସ୍କୁଲ ତୁଚ୍ଛ।
ଆଉ ପିଲାମାନେ ବାଧ୍ୟ ହୋଇଛନ୍ତି, ତାଙ୍କୁ ଗୋଟେ କଣକୁ ଠେଲି ଦିଆଯାଇଛି,
ଏବଂ ନା ଟିକେ ଦୟାକରି ଆଜ୍ଞା, ଏବଂ ସ୍କୁଲରେ କ'ଣ ପାଠପଢ଼ା ଚାଲିଛି? ସ୍କୁଲରେ ପାଠପଢ଼ା ଚାଲିନି, ଶାଠ ଚାଲିଛି।
ପୋଲିସ କ୍ୟାମ୍ପ ହେଇଛି।
ଏଇ ଯୋଉ ମଧ୍ୟାହ୍ନ ଭୋଜନ କଥା କହୁଛନ୍ତି, ଏ ପୋକରା ଡାଲି ପାଣି ଟିକେ ଦେଇଦେଲେ ପିଲା ପଳେଇ ଆସିବେ ସ୍କୁଲକୁ।
ଉମେଶ ବାବୁ, ଆପଣ କହିବା କଥା ଯେ ପିଲାମାନଙ୍କୁ ଏଭଳି ପରିସ୍ଥିତିରେ ଏଭଳି କାନ୍ଥର ଗୋଟେ କୋଣକୁ ଠେଲି ଦିଆଯାଇଛି, ବାଧ୍ୟ ହୋଇଛନ୍ତି ସେମାନେ ଆସିବା।
ନାଇଁ, ହଁ, ଆସିବେ, ଆସିବେ, ଆପଣଙ୍କ ପିଲା ଆସିବେ, ମୋ ପିଲା ଏବେ ଆସିବେ। ବାପା ମା ଯେତେବେଳେ ରାସ୍ତାରେ ଯେତେବେଳେ ମାଡ଼ ଖାଉଛନ୍ତି, ତାଙ୍କର ମାନେ ତାଙ୍କ ଜୀବିକା ଯାଉଛି, ବ୍ୟବସାୟ ଯାଉଛି, ଏବେ ସବୁ ଯେତେବେଳେ ଚାଲି ଯାଉଛି, ପିଲା ବାଧ୍ୟ ହେବେ ରାସ୍ତାକୁ ଆସିବା ପାଇଁ, ବାପା ମା ସାଙ୍ଗରେ ଆସିବା ପାଇଁ। ଏଇଟା କ'ଣ ଭୁଲ ରହିଲା?
ଅରବିନ୍ଦ ବାବୁ, ମୁଁ ପଚାରିବାକୁ ଚାହିଁବି, ଏଇ ରିପୋର୍ଟକୁ ଦେଖିଲା ପରେ ଯେତେ ରିପୋର୍ଟ ଆସିଛି, ପ୍ରାୟ ଅଧିକାଂଶ ରିପୋର୍ଟ ସେଇ ଗୋଟେ କଥା ଉଲ୍ଲେଖ ହେଇଛି ଯେ ସରକାରଙ୍କର ଅତ୍ୟଧିକ ଅନୁକମ୍ପା, ସରକାରଙ୍କ ପୋସ୍କୋ ପ୍ରତି ଅଧିକା ପ୍ରୀତି ରହିଛି, ସରକାର ସମ୍ପୃକ୍ତ ଅଞ୍ଚଳର ବିକାଶ ହଉ, ଲୋକଙ୍କର ବିକାଶ, ଲୋକଙ୍କର କଣ ରହିଛି ଆଶଙ୍କା ଜୀବନ ଜୀବିକାକୁ ନେଇ ସବୁ ପଛ ଉଠାଇ ଦେଇଛି। ଆମକୁ ଲାଗୁଛି ସବୁ ଜିନିଷ ଗୋଟେ ପଟେ, ପୋସ୍କୋ ପ୍ରକଳ୍ପ ଗୋଟେ ପଟେ, ବରଂ ସେ ପିଲା ହୁଅନ୍ତୁ, ଭବିଷ୍ୟତ ହଉ, ପାଠପଢା ହଉ, ଜମି ହଉ, ବାଡି ହଉ, ଯାହା ହଉ, କାହିଁ ଭଳିଆ ଏ ରିପୋର୍ଟ କାହିଁକି ଏଭଳିଆ କଥା ଉଠଉଛି?
ସରକାର ପୋସ୍କୋ କ'ଣ ପାଇଁ ଚାହୁଁଛନ୍ତି? ସରକାର ଚାହୁଁଛନ୍ତି ପୋସ୍କୋ ହେଲେ ବରଂ ସେ ଏରିଆର ଲୋକମାନଙ୍କର ଜୀବନ ଜୀବିକାର ଉନ୍ନତି ହେବ, ସେମାନଙ୍କୁ ପ୍ରପର ଥଇଥାନ କରାଯିବ, ସେମାନଙ୍କ ପିଲାମାନେ ଚାକିରି ବାକିରି ପାଇବେ, ସେମାନେ ବ୍ୟବସାୟ ବାଣିଜ୍ୟ
ପାଠ ନ ପଢିଲେ ପାଇବେ କେମିତି? କଥା ହଉଛି ଆମ ଜୀବିକା ତ ପଳେଇବ, ପାଠ ପଢା ପଳେଇବ, ପିଲା ତ ପାଠ ପଢିବେନି।
ବ୍ୟବସାୟ ବାଣିଜ୍ୟ ଗଢ଼ି ଉଠିବ। ଏବଂ କୌଣସି ଗୋଟେ ବଡ଼ ଧରଣର ଶିଳ୍ପ କାରଖାନା ହେଲେ, ଆଜି ଦେଖନ୍ତୁ ଜାମନଯୋଡ଼ି, ଆଜି ଦେଖନ୍ତୁ ଆପଣ ଏଇ ଯେଉଁ ମାନେ ହାଲ ସୁନାବେଡ଼ା ହାଲ ଯେଉଁଟା ଅଛି, ସେ ସବୁର ଆଖେପାଖେ ଯେଉଁ ସବୁ ଟ୍ରାଇବାଲ ଗାଁ ଗୁଡ଼ିକ ଅଛି, ସେ ତାର କେତେ ଡେଭଲପମେଣ୍ଟ ହେଇଛି, ଆଉ ଯେଉଁ ଜାଗାରେ ଇଣ୍ଡଷ୍ଟ୍ରି ନାହିଁ ତା କେତେ ମାନେ ଅନଡେଭଲପ ହେଇପଡ଼ିଛି। ଆପଣ you go Malkangiri, ତ
କିନ୍ତୁ ଯୋଉ ଜାଗାରେ ଅର୍ଥନୀତି ସମ୍ପନ୍ନ ଅଛି, ଢିଙ୍କିଆ, ଗୋବିନ୍ଦପୁର, ନୂଆଗାଁରେ ଯୋଉ ଜାଗାରେ ଅର୍ଥନୀତି ସମ୍ପନ୍ନ ଅଛି, ସେ ଜାଗାରେ ଲୋକଙ୍କୁ ହଟେଇ କିଭଳି ବିକାଶ କଥା?
ସେ ଅର୍ଥନୀତି
କାହାର ବିକାଶ? ଯଦି ସେ ଲୋକ ବୁଝୁନାହାନ୍ତି ବିକାଶ କାହା ପାଇଁ? ଆପଣଙ୍କ ପାଇଁ, ମୋ ପାଇଁ, ମୋ ପିଲା ଯାଇ ପାଠ ପଢିବ, ଯିଏକି ଆମେରିକାରେ ସିଏ ଆସି ପାଠ ପଢିବ, ସେ ବଡ ଚାକିରି କରିବ।
ନାଇଁ, ଏଇଟା ପୋସ୍କୋଟା ସେ ସ୍ଥାନର ଲୋକମାନଙ୍କ ସହିତ ରାଜ୍ୟର ସାମୂହିକ ବିକାଶ ପାଇଁ ଏଟା ସରକାର କରୁଛନ୍ତି। ସରକାରଙ୍କ ନିଜର କୌଣସି ବ୍ୟକ୍ତିଗତ ଇଣ୍ଟରେଷ୍ଟ ନାହିଁ।
ଆମ ପାଖରେ ସମୟ କମ ଅଛି।
ସାମୂହିକ ବିକାଶ, ରାଜ୍ୟର ବିକାଶ, ରାଜ୍ୟର ଅନଏମ୍ପ୍ଲଏଡ ସମସ୍ୟା ସମାଧାନ ହେବା ପାଇଁ ଲାଗିଛନ୍ତି ସରକାର।
ସଂକ୍ଷେପରେ ମହେନ୍ଦ୍ର ବାବୁ, ସଂକ୍ଷେପରେ ମହେନ୍ଦ୍ର ବାବୁ, ଏ ରିପୋର୍ଟରୁ ଆପଣ କଣ ନଉଛନ୍ତି, ସନ୍ଦେଶ କଣ ଏ ରିପୋର୍ଟ ଦଉଛି?
ଆପଣ ଦେଖନ୍ତୁ, ପ୍ରଥମେ ମୁଁ ସ୍ୱାଗତ କରିବି ଏନସିପିସିଆର ରିପୋର୍ଟକୁ। ବହୁତ ସଠିକ ଭାବରେ ସେ ପିଲାମାନଙ୍କର ଅଧିକାରକୁ ଷ୍ଟଡି କରିକି ତାଙ୍କ ରିପୋର୍ଟ ଦେଇଛନ୍ତି। ଏବଂ ମୁଁ ବି କହି ରଖିଥିଲି ଯେ ସରକାର ନିଜେ Article 6, Article 20, Article 15 and Article 12କୁ ନିଜେ ଭାୟୋଲେଟ୍ କରିଛନ୍ତି ସରକାରଙ୍କ ତରଫରୁ। ଏବଂ Convention on Rights of the Childର Article 12 କହୁଛି participation of children and Article 15 ଆଉ ଆର୍ଟିକଲ 20 କହୁଛି children can assemble peacefully on the human chain. ଆପଣ ଅଭୟଙ୍କୁ ଯୋଉ କଥା ପଚାରୁଥିଲେ, ଏଠି ଗୋଟେ ମାନବ ଶୃଙ୍ଖଳ କରିବା ପାଇଁ ପିଲାମାନେ ଆସେମ୍ବଲି ହେଇପାରିବେ, Convention Rights of the Child କଥା କହିଛି।
ରହିଛି
ଏବଂ ସରକାର ନିଜେ ପିଲାମାନଙ୍କ ସହିତ ବି କନସଲ୍ଟ କରିବା ଦରକାର ସେଠି ପସ୍କୋ ହବ କି ନାହିଁ।
ଯେ କାହିଁକି ସେମାନେ ରହିଛନ୍ତି।
ସୋ ଗଭର୍ଣ୍ଣମେଣ୍ଟ ଇଟସେଲ୍ଫ Signing the Convention on Rights of the Child in 1992, violating the rights.
ଏସବୁ ସରକାର ନିଜେ Umesh ବାବୁ, ଏକଦମ ସଂକ୍ଷେପରେ, ସମୟ କମ ଅଛି, ଏକଦମ ସଂକ୍ଷେପରେ ରିପୋର୍ଟକୁ ନେଇକି ଆପଣ କଣ ଆପଣ ପ୍ରତିକ୍ରିୟା?
ଗୋଟିଏ କଥା ମୁଁ ପ୍ରଥମେ କହିଛି, ମୁଁ ତ ଡେରିରେ ଆସିଲି, ଯେ ଦାସ ଯାଇଥିଲେ ଫାଣ୍ଡିକି, ସକାଳ ପଟେ କମିଶନର କତି ଅଭିଯୋଗ କରିଥିଲେ ଯେ ଏଇଟା ଭାয়োଲେସନ, ଚାଇଲ୍ଡ ଆକ୍ଟଟା ଭାয়োଲେସନ ହଉଛି। କମିଶନର ଆସିଲେ, ରିପୋର୍ଟ ଦେଲେ ଏବଂ ରିପୋର୍ଟ ଯାହା ତ ଆପଣ କହିସାରିଲେ।
ମାନିବା ଦରକାର ସାର୍। ଅଭୟ ବାବୁ, ଆମ ସହିତ ଆମ ସହିତ ରହିଛନ୍ତି ଅଭୟ ସାହୁ ଲାଇନରେ।
ଦାସ ଯାଇଥିଲେ ଫାଣ୍ଡିକି ତ ଆଉ
ଅଭୟ ବାବୁ, ଏ ରିପୋର୍ଟ ଯାହା କହୁଛି, ସିଧାସଳଖ ଜଣାଇ ଦଉଛି ସରକାର ପସ୍କୋ ପାଇଁ ବେଶୀ ଆଗ୍ରହ ଦେଖେଇଛନ୍ତି, ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛନ୍ତି। ରିପୋର୍ଟ ପରେ ଆପଣଙ୍କର କଣ ପ୍ରତିକ୍ରିୟା? ପସ୍କୋ ପ୍ରତିରୋଧ ସଂଗ୍ରାମ ସମିତିକୁ ନିଶ୍ଚିତ ଭାବରେ ଏଥିରୁ କିଛି ନା କିଛି ମିଳିଛି।
ପ୍ରତିକ୍ରିୟା ହଉଛି ଯେ ପିଲାମାନଙ୍କର ଯୋଉ ଅଧିକାର ତାକୁ ସରକାର ଲଙ୍ଘନ କରିଛନ୍ତି ଏବଂ ବିଶେଷ କରି ଯିଏ ଜଗତସିଂହପୁର ଜିଲ୍ଲାପାଳ ଅଛନ୍ତି, ଶିଶୁ ମଙ୍ଗଳ ଅଧିକାରୀ ଅଛନ୍ତି, ଇଏ ମିଛ ରିପୋର୍ଟ ଦେଇଛନ୍ତି ଏବଂ ପୋସ୍କୋ ପାଇଁ ପାଗଳ ହେଇକରି ଶିଶୁମାନଙ୍କର ଅଧିକାରକୁ ଖାତିର କରିନାହାନ୍ତି। ତେଣୁ ଜଗତସିଂହପୁର ଜିଲ୍ଲାପାଳ, ଶିଶୁ ମଙ୍ଗଳ ଅଧିକାରୀଙ୍କ ବିରୁଦ୍ଧରେ କ୍ରିମିନାଲ ଅଫେନ୍ସ ଦାୟର ହେବା ଦରକାର, କାଠଗଡ଼ାକୁ ଯିବା ଦରକାର ଏବଂ ଓଡ଼ିଶା ସରକାର ଏବଂ ଜିଲ୍ଲାପାଳ ଶିକ୍ଷା ଲାଭ କରିବା ଦରକାର ଯେ ପିଲାମାନଙ୍କୁ ଅବହେଳା କଲେ, ମିଛ ରିପୋର୍ଟ ଦେଲେ ଯାହା ପରିଣତି ହୁଏ ତାହା ହଉଛି, ଆଇନ ତା ବାଟରେ ଯିବା ଉଚିତ। ଏବଂ ଏ ରିପୋର୍ଟ ଆଜି ଆଖି ଖୋଲି ଦେଇଛି ସମସ୍ତଙ୍କର ଯେ ସରକାର ପୋସ୍କୋ ସମ୍ପର୍କରେ ଯେତେ ପ୍ରକାର କମିଟି କମିଶନ ବସେଇଛନ୍ତି ଏବଂ ଯେତେ ପ୍ରକାର ଆଇନ କାନୁନ ଦ୍ୱାରା ଗ୍ୱାହି ଦେଇଛନ୍ତି, ସମସ୍ତ କଥା ସରକାରଙ୍କ ପାଇଁ ବୁମେରାଙ୍ଗ ହେଇଛି। ସରକାର ଆଜି କାଠଗଡ଼ାରେ ଏବଂ ସରକାର ଆଜି ଆଇନ କାନୁନର ଛନ୍ଦା ଭିତରେ ଛନ୍ଦି ହେଇଛନ୍ତି।
ପୋସ୍କୋ ପାଇଁ
ମୋର ସିଧାସଳଖ ପ୍ରତିକ୍ରିୟା ହେଉଛି, ଜଗତସିଂହପୁର ଜିଲ୍ଲାପାଳ, ଜଗତସିଂହପୁର ଶିଶୁ ମଙ୍ଗଳ ଅଧିକାରୀ ମକଦ୍ଦମା ଦାୟର ହେବା ଉଚିତ, ସେ ଆଇନର ଉର୍ଦ୍ଧ୍ୱରେ ରହିବା ଉଚିତ ନୁହେଁ।
ସମସ୍ତେ ସରକାରଙ୍କର ହାତବାରିସି ସମସ୍ତେ। ହଁ, ଅଭୟ ବାବୁ, ଧନ୍ୟବାଦ। ଅଭୟ ସାହୁ ଥିଲେ ଆମ ସହିତ ଫୋନ ଲାଇନରେ ଢିଙ୍କିଆ ପୋସ୍କୋ ପ୍ରକଳ୍ପ ଅଞ୍ଚଳରୁ। ଗୋଟିଏ କଥା କିନ୍ତୁ ସ୍ପଷ୍ଟ ହେଉଛି ଯେ ଏଇ ରିପୋର୍ଟରୁ ଯୋଉ NCPCR ଯୋଉ ରିପୋର୍ଟ ଦେଇଛନ୍ତି, ଯୋଉ କଥା ଆମ ସହିତ କହିଲେ କି ସରକାର ଯେଉଁଭଳି ଭାବରେ ପ୍ରଥମେ ସରକାର ପିଲାମାନଙ୍କର ଯୋଉ ବିକ୍ଷୋଭକୁ ନେଇ ଯେଉଁଭଳି ଭାବରେ ଦରଦ ଦେଖାଇଥିଲେ ଏବଂ କଥା ଉଠିଥିଲା ସରକାର ନିଷ୍ଠା ସହିତ ଦରଦ ଦେଖାଇଛନ୍ତି କି ନାହିଁ, ରିପୋର୍ଟ ସିଧା ସ୍ପଷ୍ଟ କରୁଛି କି ସରକାର ମଧ୍ୟ ପିଲାମାନଙ୍କୁ ନେଇ ରାଜନୀତି କରିଛନ୍ତି, ପିଲାମାନଙ୍କର ଭବିଷ୍ୟତ, ପିଲାମାନଙ୍କର ପାଠପଢ଼ା ଏ ସମସ୍ତକୁ ଆଖି ବନ୍ଦ କରିଦେଇଛନ୍ତି। କେବଳ ଏଇ ଯୋଉ କଥା ଉଠୁଥିଲା, ଦରଦ କଥା ଉଠୁଥିଲା ତା ପୋସ୍କୋ ପାଇଁ, କାରଣ ଏଥିରେ ସମସ୍ତ ପଏଣ୍ଟରେ କମିଟିର ଯେତେ ଜଣ ଆସିଥିଲେ ସଭ୍ୟ, ସେମାନେ କହିଛନ୍ତି ସରକାର ବା ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ପିଲାମାନଙ୍କ ସ୍ୱାର୍ଥ, ପିଲାମାନଙ୍କ ଭବିଷ୍ୟତକୁ ଆଖି ବନ୍ଦ କରିଦେଇଥିଲେ। ଏ ଥିଲା ପ୍ରଥମ ଆଲୋଚନା। ଆମ ସହିତ ଷ୍ଟୁଡିଓରେ ଥିଲେ ଉମେଶ ସ୍ୱାଇଁ, ଆମ ସହିତ ଥିଲେ ମହେନ୍ଦ୍ର ପରିଡ଼ା, ଶିଶୁ ସୁରକ୍ଷା କର୍ମୀ ତଥା ବିଧାୟକ ଅରବିନ୍ଦ ଢାଲି। ଆପଣ ସମସ୍ତଙ୍କୁ ଧନ୍ୟବାଦ ଦଉଛୁ। ଏବେ ନବା।